ବଢ଼ାଉଛି କରୋନା। ଦେଶରେ 1,69,000 ନୂଆ କେସ୍। 6 ମାସ ପରେ ଦିନକରେ 904 ମୃତ। ସଂକ୍ରମଣରେ ଦିଲ୍ଲୀ, ୟୁପି ଆଗରେ। ମହାରାଷ୍ଟ୍ରରେ ଲାଗିପାରେ ଲକଡାଉନ। କେଜରିୱାଲ ଡାକିଲେ ଜରୁରୀ ବୈଠକ। ସୁପ୍ରିମକୋର୍ଟ କର୍ମଚାରୀଙ୍କୁ କରୋନା। ସାନିଟାଇଜ ହେଲା ପୁରା ପରିସର। ଘରୁ ବସି ଭିଡିଓ କନଫରେନ୍ସିଂରେ ଶୁଣାଣି କରିବେ ପ୍ରଧାନ ବିଚାରପତି। 1 ଘଣ୍ଟା ବିଳମ୍ବରେ ବସିବ ବେଞ୍ଚ। ଚିନ୍ତା ବଢ଼ାଇଲା ସୁନ୍ଦରଗଡ଼ ଓ ଖୋର୍ଦ୍ଧା। ରାଜ୍ୟରେ ଆଉ 1741 ଆକ୍ରାନ୍ତ ଚିହ୍ନଟ। ଦୁଇ ଜିଲ୍ଲାରେ ସଂକ୍ରମିତ 200 ଉପରେ। ସମ୍ବଲପୁର, ବାଲେଶ୍ୱର, କଳାହାଣ୍ଡି 100 ଉପରେ। 2 ମୃତ। ଭୁବନେଶ୍ୱର ରେଳ ଷ୍ଟେସନରେ ଯାଞ୍ଚ କଡ଼ାକଡ଼ି। ପିପିଲି ପ୍ରଚାର ମଇଦାନକୁ ଆଜି ଓହ୍ଲାଇବେ ବିଜେଡି ସୁପ୍ରିମୋ। କରୋନା ସଂକ୍ରମଣ ଯୋଗୁଁ ଭର୍ଚୁଆଲ ରାଲି କରି ରୁଦ୍ର ମହାରଥୀଙ୍କ ପାଇଁ ମାଗିବେ ଭୋଟ। ବିଜେପି ପାଇଁ ପ୍ରଚାର କରିବେ ଅପରାଜିତା। ସେପଟେ ଡେଲାଙ୍ଗରେ ନିର୍ବାଚନୀ ହିଂସା ଘଟଣାରେ 2 ଗିରଫ। ଫରାର ଗ୍ୟାଙ୍ଗଷ୍ଟରକୁ ହାଇଦରକୁ ଧରିବା ଲାଗି ତନାଘନା। ବିମାନବନ୍ଦର ରେଳ ଷ୍ଟେସନ ଉପରେ କଡ଼ା ନଜର। ଏସ୍ଟିଏଫ୍ର ଚଢ଼ାଉ। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ବି ଯାଞ୍ଚ। ପରିବାର ଲୋକଙ୍କୁ ହୋଇପାରେ ଜେରା। ଏବଂ ଦୁଷ୍କର୍ମ ଉଦ୍ୟମ କରି କଟକରେ ଗିରଫ ହେଲେ ଗଣିତ ଶିକ୍ଷକ। ପରୀକ୍ଷା ନାଁରେ ଛାତ୍ରୀଙ୍କୁ ହୋଟେଲକୁ ଡାକି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପରିବାର ଲୋକଙ୍କ ଏତଲା ପରେ କାର୍ଯ୍ୟାନୁଷ୍ଠାନ।